ଅନେକ ଲୋକ ନିଜ ଶରୀର ପାଇଁ ଖୁବ୍ ଯତ୍ନବାନ, କିନ୍ତୁ ଅନେକ ସମୟରେ ପରିବେଶ ସନ୍ତୁଳନ ଠିକ୍ ନ ରହିବାରୁ ଶାରୀରିକ ସମସ୍ୟା ଉପୁଜିଥାଏ। ଆପଣ ଜାଣିଥିବେ, ଅନେକ ଲୋକ ନିଜ କେଶକୁ ନେଇ ମଧ୍ୟ ଯତ୍ନବାନ ଥାଆନ୍ତି। ତେବେ ଯଦି ଆପଣଙ୍କ କେଶ ଏହି ଗ୍ରୀଷ୍ମ ଋତୁରେ ତେଲିଆ ହୋଇଯାଏ, ତେବେ ଆପଣ ରାସାୟନିକ ଆଧାରିତ ସାମ୍ପୁ ବଦଳରେ ହର୍ବାଲ ସାମ୍ପୁ ବ୍ୟବହାର କରିବା ଉଚିତ। ଆଜି ଆମେ ଆପଣଙ୍କୁ ଏପରି ହର୍ବାଲ ସାମ୍ପୁ କିପରି ତିଆରି କରିବାକୁ ହୁଏ ସେହି ବିଷୟରେ କହିବୁ, ଯାହା କେବଳ ଆପଣଙ୍କ ମୁଣ୍ଡରୁ ତେଲ ବାହାର କରିବ ନାହିଁ, ବରଂ ଆପଣଙ୍କ କେଶକୁ ସିଲ୍କି କରିବା ସହିତ ଚମକାଇବ। ଏଥିପାଇଁ ଆପଣଙ୍କୁ ଶୁଖିଲା ଆମଲା ବା ଅଁଳା, ରିଠା, ସିକାକାଇ ଏବଂ ମେଥି ଦରକାର। ଏହାକୁ ମିଶ୍ରଣ କରି ଲଗାଇବା ଦ୍ୱାରା ଆପଣଙ୍କ କେଶ ସୁସ୍ଥ ମଧ୍ୟ ରହିବ। ଶୁଖିଲା ଅଁଳାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ପଲିଫେନୋଲରେ ଭରପୁର ମାତ୍ରାରେ ରହିଛି। ଏହା ତ୍ୱଚାରେ ଥିବା ସଂକ୍ରମଣକୁ ମଧ୍ୟ ଦୂର କରିଥାଏ। ରିଠାରେ ଭିଟାମିନ୍ ଏ, ଭିଟାମିନ୍ ସି ପରି ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶ କୋଷକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ସିକାକାଇରେ ଆଣ୍ଟିଅକ୍ସିଡାଣ୍ଟ ଏବଂ vitamin A, vitamin C, vitamin K ଏବଂ ଭିଟାମିନ୍ ଡି ଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶକୁ କୋମଳ କରିଥାଏ। ମେଥି ମଞ୍ଜିରେ ପ୍ରାକୃତିକ ଭାବରେ protein, fat, carbohydrate, calcium, iron ଭଳି ଉପାଦାନ ରହିଥାଏ, ଯାହା କେଶକୁ ବଢ଼ାଇବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ହର୍ବାଲ ସାମ୍ପୁ ତିଆରି କରିବାର ଉପାଦାନ ଗୁଡ଼ିକ କ'ଣ ରହିଛି। ଶୁଖିଲା ଅଁଳା 50 ଗ୍ରାମ, ରିଠା 50 ଗ୍ରାମ, ସିକାକାଇ 50 ଗ୍ରାମ ଏବଂ ମେଥି 50 ଗ୍ରାମ ନେବାକୁ ପଡ଼ିବ। ହର୍ବାଲ ସାମ୍ପୁ ତିଆରି କରିବାର ପ୍ରଣାଳୀ ମଧ୍ୟ ଖୁବ୍ ସହଜ। ତେବେ ଆସନ୍ତୁ ଜାଣିବା ଏହି ହର୍ବାଲ ସାମ୍ପୁ ପ୍ରସ୍ତୁତ କରିବାର ପ୍ରଣାଳୀ। ହର୍ବାଲ ସାମ୍ପୁ ତିଆରି କରିବା ପାଇଁ ଅଁଳା, ରିଠା, ସିକାକାଇ ଏବଂ ମେଥି ମଞ୍ଜିକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହାପରେ ଏଗୁଡ଼ିକୁ 2 ଗ୍ଲାସ୍ ପାଣିରେ ରାତି ସାରା ଭିଜାଇ ରଖନ୍ତୁ। ସକାଳେ ସେଗୁଡ଼ିକୁ ଆପଣଙ୍କ ହାତରେ ଭଲ ଭାବେ ଘଷନ୍ତୁ। ହର୍ବାଲ ସାମ୍ପୁ ପାଇଁ ଗ୍ୟାସରେ ଏକ ପ୍ୟାନ୍ ବସାଇ ଆପଣଙ୍କୁ ନିଆଁକୁ କମ୍ ରଖିବାକୁ ପଡ଼ିବ। ସେହିସବୁ ମିଶ୍ରଣକୁ କିଛି ସମୟ ପାଇଁ ଫୁଟାନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଦିଅନ୍ତୁ। ଯେତେବେଳେ ଏହା ଭଲ ଭାବେ ଥଣ୍ଡା ହୋଇଯିବ, ଏହାକୁ ଅନ୍ୟ ପାତ୍ରରେ ଫିଲ୍ଟର କରନ୍ତୁ ଏବଂ ତାପରେ ଏହାକୁ ଏକ ବୋତଲରେ ରଖନ୍ତୁ। ଆପଣ ଏହି ସାମ୍ପୁକୁ ଏକ ମାସ ପାଇଁ ବ୍ୟବହାର କରିପାରିବେ। ଏହା କେଶ ପାଇଁ ଏକ ଭଲ ଆୟୁର୍ବେଦିକ ସାମ୍ପୁ। ଏହା ଆପଣଙ୍କ କେଶକୁ କୌଣସି ପ୍ରକାରେ କ୍ଷତି ପହଞ୍ଚାଇବ ନାହିଁ। ଏଭଳି ସ୍ୱାସ୍ଥ୍ୟଗତ ଟିପ୍ସ ବିଷୟରେ ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ ଆମ କେ ନ୍ୟୁଜ୍ ଓଡ଼ିଶା।